ନବୀନ ପଟ୍ଟନାୟକଙ୍କ ଜୀବନୀ ଉପରେ ରୁବେନ ବାନାର୍ଜୀଙ୍କ ରିଭାଇଜ ବୁକ୍ରେ ଚାଞ୍ଚଲ୍ୟକର ତଥ୍ୟ। ପାଣ୍ଡିଆନ ପଜଲ ଶୀର୍ଷକରେ ବଡ଼ ଅଧ୍ୟାୟ। କିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାନକୁଆ ବହିରେ ଉଲ୍ଲେଖ। ସେପଟେ ପୁସ୍ତକ ଉନ୍ମୋଚନରେ ନବୀନଙ୍କ ଉପରେ କଡ଼ା ଟିପ୍ପଣୀ ଦେଲେ ସୌମ୍ୟରଞ୍ଜନ। କୁଏତରେ ପ୍ରଧାନମନ୍ତ୍ରୀ ହଲା ମୋଦି କାର୍ଯ୍ୟକ୍ରମରେ ଯୋଗଦେଲେ, ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ। ସେପଟେ ଆରବୀ ଭାଷାରେ ରାମାୟଣ ଓ ମହାଭାରତ ଅନୁବାଦକାରୀ ଏବଂ ପ୍ରକାଶ କୁମ୍ବି ଭେଟିଲେ ପିଏମ୍ ମୋଦି। ଏଠିକି 3 ମାସ ନୁହେଁ, ପ୍ରତି ମାସରେ ହିତାଧିକାରୀଙ୍କୁ ମିଳିବ ରାସନ। ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଡିଲରଙ୍କ ପାଖରେ 3 ମାସର ରାସନ ମହଜୁଦ ରହୁଥିବାରୁ ଅପବ୍ୟବହାର ହେଉଥିଲା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ୍ ସରକାର ତତ୍ପର। ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ ଦୁଇ ରାଜ୍ୟ ହିତକୁ ଦେଖି କରାଯିବ ସମାଧାନ, ଆଲୋଚନା କରି ବାଟ କରିବେ ଉଭୟ ମୁଖ୍ୟମନ୍ତ୍ରୀ। ଟ୍ରିବ୍ୟୁନାଲ ଗଠନ ପରେ ବସିଛି 37 ବୈଠକ। ପୋଲରୁ ଖସିଲା ଘରୋଇ ବସ୍, 5 ଯାତ୍ରୀ ଆହତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଡ଼ପଡ଼ା ନିକଟରେ ଦୁର୍ଘଟଣା। କଟକରୁ ଜମ୍ମୁ ଯାଉଥିବା ବେଳେ ପୋଲରୁ ଖସି କେନାଲରେ ପଶିଲା। ସ୍ଥାନୀୟ ଲୋକ ଓ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ଉଦ୍ଧାର। ଅମଳ ବେଳେ ଚଷା ପୁଅର ଭାତହାଣ୍ଡି ଉଜାଡ଼ିଦେଲା ଅଦିନିଆ ବର୍ଷା। ଉପକୂଳରୁ ଉପାନ୍ତ ସବୁଠି ଫସଲ ହାନିକୁ ନେଇ ହାହାକାର ସ୍ଥିତି। କେଉଁଠି ଖଳାରେ ବତୁରୁଛି ତ କେଉଁଠି କ୍ଷେତରେ ଲୋଟୁଛି ବର୍ଷକର ଦାନାପାଣି। ପାଣିପାଗ ବିଭାଗ କହିଲା କାଲି ଯାଏ ବି ବର୍ଷିବ। ଜାନୁଆରୀରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହାୟତା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଡିସେମ୍ବର 30 ସୁଦ୍ଧା ଯାଞ୍ଚ। ଏହି ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ଯୋଡ଼ିବା ଲକ୍ଷ୍ୟ। ରୁଷର କାଜାନ ଉପରେ ୟୁକ୍ରେନ୍ର କାମକାଜି ଆଟାକ୍। 8ଟି ଆତ୍ମଘାତୀ ଡ୍ରୋନ୍ ମାଡ଼ରେ ଅନେକ ବହୁତଳ କୋଠାରେ ଭୀଷଣ କ୍ଷୟକ୍ଷତି। ବିମାନ ଉଡ଼ାଣ ବାତିଲ। ମନରେ ତାଜା ହେଲା ଆମେରିକାରେ 9/11 ଆତଙ୍କୀ ହମଲା। ନିର୍ଣ୍ଣାୟକ ମୋଡ଼ରେ 2.5 ବର୍ଷର ଘମାଘୋଟ ଯୁଦ୍ଧ।